2021ରେ କ'ଣ ରହିବ ରାଜ୍ୟ ବିଜେପିର ଆଭିମୁଖ୍ୟ? କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେବ ଦଳ? ଆଉ କ'ଣ ରହିବ ଦଳ ପାଇଁ ଚ୍ୟାଲେଞ୍ଜ? ଏବେ ମୁଖ୍ୟ ବିରୋଧୀ ଦଳ ଭୂମିକା ତୁଲାଉଛି ବିଜେପି। ହେଲେ କିପରି ଶକ୍ତି ବୃଦ୍ଧି କରିବ ପଦ୍ମ କ୍ୟାମ୍ପ? ନେତା କହିଛନ୍ତି, ଆମେ ଆହୁରି ଆକ୍ଟିଭ ହେବୁ। ଆଉ ସମୀକ୍ଷକଙ୍କର କହିବା ହେଲା, ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳକୁ ଅଧିକ ଲୋକପ୍ରିୟ ହେବାକୁ ପଡ଼ିବ।
2021 ରାଜ୍ୟ ବିଜେପି ପାଇଁ ଆଣିଦେବ କି ସଫଳତା? ନୂଆ ବର୍ଷରେ କେଉଁ ପ୍ରସଙ୍ଗକୁ ଆଧାର କରି ଆଗକୁ ବଢ଼ିବ ଦଳ? ମୁଖ୍ୟ ବିରୋଧୀ ଦଳ ବିଜେପି ଆଗରେ କ'ଣ ରହିବ ଚ୍ୟାଲେଞ୍ଜ? 2021ରେ ପୌର ନିର୍ବାଚନ ପାଇଁ କ'ଣ ହେବ ଦଳର ରଣନୀତି? 2020ରେ ସରକାରଙ୍କୁ ଘେରିବା ଲାଗି ବିଜେପି ହାତରେ ଥିଲା ଅନେକ ପ୍ରସଙ୍ଗ। ହେଲେ ତାହାକୁ ନିର୍ଣ୍ଣାୟକ ମୋଡ଼କୁ ନେଇପାରିନଥିଲା ବିଜେପି। ଧର୍ମଶାଳାର ସ୍ମିତାରାଣୀ ମୃତ୍ୟୁ, କୋଭିଡ ଦୁର୍ନୀତି ଏବଂ ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲା ବିଜେପି। ହେଲେ ଶାସକ ଦଳ ଉପରେ ବିଜେପି ବିଶେଷ ଚାପ ପକାଇ ପାରିନଥିବା କୁହାଯାଇଛି। ତେବେ 2021ରେ କ'ଣ ହେବ ଦଳର ଆଭିମୁଖ୍ୟ? ବିଜେପି ପାଇଁ ଚ୍ୟାଲେଞ୍ଜ ବି କିଛି କମ୍ ନୁହେଁ। କୃଷି ଏବଂ କୃଷକଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ସଂକଳ୍ପବଦ୍ଧ ବୋଲି କୁହାଯାଉଛି। ହେଲେ ନୂଆ କୃଷି ଆଇନକୁ ଜୋରଦାର ବିରୋଧ ହେଉଛି। ତେଣୁ ଲୋକଙ୍କ ପାଖକୁ ଯାଇ ଆଇନର ଭଲ କହିବାକୁ ଆହୁରି ଉଦ୍ୟମ କରିବ ଦଳ। ସେପଟେ କେନ୍ଦ୍ରୀୟ ଯୋଜନା ରାଜ୍ୟରେ ବାଟ ମାରଣା ହେଉଥିବା କହି ଆସୁଛି ଦଳ। ତେଣୁ ରାଜ୍ୟବାସୀଙ୍କ ନିକଟରେ କେନ୍ଦ୍ରୀୟ ଯୋଜନା କିଭଳି ପହଞ୍ଚିବ, ସେ ନେଇ ସ୍ୱର ଉଠାଇବ ବିଜେପି। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ। ଗତ ପଞ୍ଚାୟତ ନିର୍ବାଚନରେ ଭଲ କରିଥିଲା ବିଜେପି। ହେଲେ ବିଧାନସଭା ନିର୍ବାଚନରେ ତାହା ପ୍ରତିଫଳିତ ହୋଇପାରିନଥିଲା। ତେଣୁ ଗାଁ ତଥା ବୁଥ ସ୍ତରରେ ବିଜେପିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ କସରତ କରିବ ଦଳ। କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ରକୁ ସହଯୋଗ କରି ଆସିଛି ରାଜ୍ୟର ଶାସକ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରସ୍ପରର ସହଯୋଗକୁ ଦେଖି କେଉଁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯିବ, ତାହା ନିର୍ଣ୍ଣୟ କରିବା ବି ବିଜେପି ପାଇଁ ଚ୍ୟାଲେଞ୍ଜ ହେବ।
ଏଠି ଯେଉଁଭଳି ଭାବରେ ରାଜ୍ୟରେ ଲୋକ ତାଙ୍କର ହକ୍ ପାଉନାହାନ୍ତି, ଯେଉଁଭଳି ଭାବରେ ଲୋକ ତାଙ୍କର ଦୁର୍ଦ୍ଦଶାଗ୍ରସ୍ତ ଅଛନ୍ତି, ସେ ଚାଷୀ ହୁଅନ୍ତୁ, ସେ ନାରୀ ହୁଅନ୍ତୁ, ସେ ଶିଶୁ ହୁଅନ୍ତୁ, ଏ ସମସ୍ତଙ୍କୁ ନ୍ୟାୟ ପହଞ୍ଚାଇବା ପାଇଁ ଆମେ ଲଢ଼େଇ କରିବୁ। ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମକର୍ତ୍ତାମାନେ ଏ ବିଷୟରେ ସଚେତନ ଅଛନ୍ତି।
ନିଯୁକ୍ତି ଶୂନ ହେଇଯାଇଛି, ମହିଳାମାନେ ସୁରକ୍ଷିତ ନୁହନ୍ତି, ଶିଶୁମାନେ ସୁରକ୍ଷିତ ନୁହନ୍ତି। 2 ବର୍ଷ ଭିତରେ 5303 ଶିଶୁ ହଜିଛନ୍ତି। ଏଇ ଚଳିତ ବର୍ଷ ପୁଣି ସେ ସଂଖ୍ୟା ଆସିଲେ କେତେ ସେ ସଂଖ୍ୟାର କଳନା କରିବାକୁ ବି ଆମ ପାଖରେ ସମ୍ଭାବନା ନାହିଁ। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ସେ ସଂଖ୍ୟାକୁ। ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଭାରତୀୟ ଜନତା ପାର୍ଟି 2020ରେ କିଛି ନିର୍ଣ୍ଣାୟକ ଲଢ଼େଇକୁ ଆରମ୍ଭ କରିଥିଲା। 2021ରେ ଆମେ ସେ ନିର୍ଣ୍ଣାୟକ ଲଢ଼େଇକୁ ଆଗକୁ ନେବୁ।
2020ରେ ରାଜ୍ୟ ବିଜେପି ପାଇଁ ଶିଶୁ ଓ ମହିଳା ଅସୁରକ୍ଷିତ ଥିଲା ଏକ ଚର୍ଚ୍ଚିତ ପ୍ରସଙ୍ଗ। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଦଳ ପାଖରେ ଥିଲା ବଡ଼ ସୁଯୋଗ। ବର୍ଷ ଶେଷ ପର୍ଯ୍ୟନ୍ତ ଏହାକୁ ବିଜେପି କ୍ରିୟାଶୀଳ କରିପାରିନଥିବା ବେଳେ ନୂଆ ବର୍ଷରେ ଶିଶୁ ଓ ମହିଳା ପ୍ରସଙ୍ଗକୁ ଜୋରଦାର କରାଯିବ ବୋଲି ଲକ୍ଷ୍ୟ ରଖିଛି ବିଜେପି। ତେବେ ସମୀକ୍ଷକଙ୍କ ମତରେ 2021ରେ ବିଜେପି ଅଧିକ ସକ୍ରିୟ ହେବା ପାଇଁ ଉଦ୍ୟମ କରିବା ସ୍ୱାଭାବିକ। କିନ୍ତୁ ଏଥିରୁ ଦଳକୁ କେତେ ସଫଳତା ମିଳିବ, ତାହା ଦଳୀୟ ନେତା ଏବଂ କର୍ମୀଙ୍କ ଉଦ୍ୟମ ଉପରେ ନିର୍ଭର କରିବ।
ମହିଳା ମୋର୍ଚ୍ଚାର କାମ ଯାହା ଅଛି, ସେଇ ଆମେ ବୁଥ୍ ଲେବୁଲ ପର୍ଯ୍ୟନ୍ତ ଯିବା ପାଇଁ ପୁଣି ଚେଷ୍ଟାରେ ଅଛୁ ଏବଂ ଚେଷ୍ଟାରେ କେତେକାଂଶରେ ଆମେ କରିଛୁ। ଏଇ କୋଭିଡ ସମୟରେ ବି ଆମେ ବୁଥ୍ ଲେବୁଲ ଯାଏଁ ପହଞ୍ଚିଛୁ, କିନ୍ତୁ ଆଉ ଯାହା ବାକି ରହିଛି ତାକୁ ଆମେ ସାରିବୁ।
ପାର୍ଲାମେଣ୍ଟ ଭିତରେ ଯେଉଁଭଳି ଭାବରେ ଦୁଇ ଦଳ ଭିତରେ ସମନ୍ୱୟ ରକ୍ଷା କରାଯାଉଛି, ବିଜେପି ଯଦି ଏ ପ୍ରସଙ୍ଗ ଗୁଡ଼ାକ ଉଠାଉଛି, ଲୋକମାନେ ଟିକେ ବିଶ୍ୱାସ କରିପାରୁନାହାନ୍ତି। କାରଣ ଗୋଟେ ପଟରେ ଦେଖୁଛନ୍ତି ବିରୋଧୀ ଦଳ ହିସାବରେ ପ୍ରସଙ୍ଗ ଉଠାଉଛି, ସେପଟରେ ଦୁଇ ଦଳର ଭିତରେ ଗୋଟେ ଅପୂର୍ବ ରାଜନୈତିକ ସମନ୍ୱୟ ରହିଛି ପାର୍ଲାମେଣ୍ଟ ଭିତରେ। ତ ସେଇ ଯେଉଁ କନଫ୍ୟୁଜନ କ୍ରିଏଟ୍ ହେଉଛି, ସେ କନଫ୍ୟୁଜନର ବେନିଫିଟ୍ ସିଧାସଳଖ ବିଜୁ ଜନତା ଦଳକୁ ଯାଉଛି।
ରାଜ୍ୟ ବିଜେପିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ନିକଟରେ ଓଡ଼ିଶା ଆସିଥିଲେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ନୟାଗଡ଼ ମାର୍ଚ୍ଚ କରିବା ସହିତ ନେତା ଏବଂ କର୍ମୀଙ୍କୁ ଟାସ୍କ ମଧ୍ୟ ଦେଇ ଯାଇଛନ୍ତି। ଜାନୁଆରୀ ତୃତୀୟ ସପ୍ତାହ ଆଡ଼କୁ ପୁଣି ଆସିପାରନ୍ତି ପ୍ରଭାରୀ ଏବଂ ଦଳୀୟ ସଂଗଠନକୁ ବ୍ୟାପକ କରିବା ପାଇଁ ଦେଇଥିବା ଟାସ୍କ ଆଦାୟ କରିପାରନ୍ତି। ଏସବୁ ଦୃଷ୍ଟିରୁ ବିଜେପି ଅଧିକ କ୍ରିୟାଶୀଳ ହୋଇପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ବସନ୍ତ ରଥଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।